ଶ୍ମଶାନ ପାଲଟିବ ପୃଥିବୀ। ତେବେ ମଙ୍ଗଳ ଗ୍ରହରୁ ପୃଥିବୀ ଅଭିମୁଖେ ଆସୁଛି ଏକ ମାରାତ୍ମକ ଭୂତାଣୁ, ଯାହାର ସମ୍ମୁଖରେ କରୋନା କିଛି ନୁହଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଭୟଙ୍କର ଭାଇରସଟି ବା ଭୂତାଣୁଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ଭାଇରସ ସାରା ଜଗତକୁ ଶ୍ମଶାନରେ ପରିଣତ କରିଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଭାଇରସର କୌଣସି ଚିକିତ୍ସା ବା ଟୀକା ପ୍ରସ୍ତୁତ ହୋଇନାହିଁ। ଏଥିମଧ୍ୟରେ ବର୍ତ୍ତମାନ ନାସା ଘୋଷଣା କରିଅଛି ଯେ ମଙ୍ଗଳ ଗ୍ରହରୁ ନମୁନା ସଂଗ୍ରହ କରି ପୃଥିବୀକୁ ଅଣାଯିବ। ଏହି ନମୁନାରେ ଭୟଙ୍କର ଭୂତାଣୁ ରହିଛି। ଏହି ଭୂତାଣୁ କାରଣରୁ ପୃଥିବୀରେ ଭୟଙ୍କର ମହାମାରୀ ବ୍ୟାପିବା ଆଶଙ୍କା ରହିଛି। ଏହି ଇଣ୍ଟରଭ୍ୟୁ ପରେ ସାରା ଜଗତରେ ହଲଚଲ ବା ହଇଚଇ ସୃଷ୍ଟି ହୋଇଯାଇଛି। ତେବେ ୟୁନିଭର୍ସିଟି ଅଫ୍ ବକିଂହମ୍ ଡାକ୍ତର ବେରି ନାସାକୁ ଅନୁରୋଧ କରିଛନ୍ତି ଯେ ସେମାନେ ମଙ୍ଗଳ ଗ୍ରହର ଏହି ନମୁନାକୁ ଚନ୍ଦ୍ରରେ ଯାଞ୍ଚ କରନ୍ତୁ, କାରଣ ଯଦି ଭୂତାଣୁ ପୃଥିବୀକୁ ଆସିବ ତେବେ ଏହି ମହାମାରୀର ପ୍ରଭାବକୁ ରୋକିବା ସମ୍ଭବ ହେବ ନାହିଁ। ସେ କହିଛନ୍ତି ଯେ ଏହି ନମୁନାକୁ ଯଦି ପୃଥିବୀକୁ ଅଣାଯାଏ ତେବେ ଯେତେ ସୁରକ୍ଷା ବ୍ୟବସ୍ଥା କରାଯାଉ, ଯଦି ଭୁଲରେ ଏହାର ଏକ କଣିକା ବ୍ୟାପିଯିବ ତେବେ ଏହି ଭାଇରସ ଏତେ ଦ୍ରୁତ ଗତିରେ ବ୍ୟାପିବ ଯାହାକୁ ରୋକିବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇଯିବ। ତେବେ ଡାକ୍ତର ବେରି ଆହୁରି ମଧ୍ୟ କହିଛନ୍ତି ଯେ ଭାଇରସର ପ୍ରଭାବ ଏତେ ଅଧିକ ରହିବ ଯେ ମହାମାରୀ କରୋନାକୁ ମଧ୍ୟ ପଛରେ ପକାଇଦେବ। କରୋନା ତା ଆଗରେ କିଛି ନୁହେଁ। କିନ୍ତୁ ଆମେରିକା ଏଜେନ୍ସି ଡାକ୍ତରଙ୍କ ଏହି ମତକୁ ଏଡ଼ାଇ ଦେଇଛି। ନାସା ସ୍ପଷ୍ଟ ପ୍ରମାଣ କରିଛି ଯେ ମଙ୍ଗଳ ଗ୍ରହର ନମୁନା ପୃଥିବୀକୁ ହିଁ ଅଣାଯିବ। ନାସା କହିଛି ଯେ ତାଙ୍କର ନିଜର ସୁରକ୍ଷା ବ୍ୟବସ୍ଥା ରହିଛି। ତାଙ୍କ ଅନୁସାରେ ସମସ୍ତ ପ୍ରକାର ସାବଧାନତା ଅବଲମ୍ବନ କରାଯିବ। ନାସା କହିବା ଅନୁଯାୟୀ ସେମାନେ ଏହି ନମୁନାକୁ ଯାଞ୍ଚ ଷ୍ଟେଟ୍ ଅଫ୍ the art ଗବେଷଣାଗାରରେ କରିବେ, ଯେଉଁଠାରେ ସମସ୍ତ ପ୍ରକାର ସାମଗ୍ରୀ ଓ ସୁରକ୍ଷା ବ୍ୟବସ୍ଥାର ପାଳନ କରାଯିବ। 2030ରେ ମନୁଷ୍ୟମାନଙ୍କୁ ମାର୍ସ ଅର୍ଥାତ୍ ମଙ୍ଗଳ ଗ୍ରହକୁ ପଠାଯିବ, ଯେଉଁଠାରୁ ବୈଜ୍ଞାନିକମାନେ ନମୁନା ସଂଗ୍ରହ କରି ଆଣିବେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ମଙ୍ଗଳ ଗ୍ରହରୁ ପୃଥିବୀ ଆଭିମୁଖେ ଆସୁଛି ଆଉ ଏକ ମାରାତ୍ମକ ଭୂତାଣୁ, ଯାହା ସମ୍ମୁଖରେ କରୋନା କିଛି ବି ନୁହେଁ। ତେବେ ନାସା ଏହାକୁ ଏକ ରିସର୍ଚ୍ଚ ବା ଏକ୍ସପେରିମେଣ୍ଟ ପାଇଁକା ଆଣୁଛି, କିନ୍ତୁ ଯଦି ଏହାର ଗୋଟେ ବି କଣିକା ବା ଗୋଟେ ବି ପରସେଣ୍ଟ କଣିକା ଏହା ସ୍ପ୍ରେଡ୍ କରିବ ବା ବ୍ୟାପିବ, ତେବେ ସାରା ପୃଥିବୀରେ ହଇଚଇ ସୃଷ୍ଟି ହେଇଯିବ ଏବଂ ଏହା କରୋନା ଭାଇରସ ଠାରୁ ମଧ୍ୟ ରହିବ ଅଧିକ ଶକ୍ତିଶାଳୀ ଆଉ ଭୟଙ୍କର। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।